ପୁଣି ଅପହରଣ। ଟ୍ୟୁସନରୁ ଫେରୁଥିବା ବେଳେ ରାସ୍ତା ମଝିରୁ ଛାତ୍ରୀଙ୍କୁ ଅପହରଣ। ଇଣ୍ଡିଗୋ କାରରେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଅପହରଣ କରିଛନ୍ତି ଯୁବକ। ସିସିଟିଭିରେ କଏଦ ହୋଇଛି ଏହି ଅପହରଣର ଦୃଶ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମହୁଲିଆ ଛକ ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ଅପହୃତ ଛାତ୍ରୀ ହେଉଛନ୍ତି ଉଗ୍ରତାରା ଗାଁର ଗୌରହରି ପଣ୍ଡାଙ୍କ ଝିଅ ମଧୁସ୍ମିତା। ପରିବାର ଲୋକେ ଅପହରଣକୁ ନେଇ ଗତ 19 ତାରିଖ ଦିନ ଥାନାରେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ଝିଅର କୌଣସି ସନ୍ଧାନ ମିଳିନାହିଁ। ସେପଟେ ପୋଲିସର ହାତ ଖାଲି ରହିଛି। ଅପହରଣକାରୀଙ୍କର ଟେର୍ ପାଉନି ପୋଲିସ। ଛାତ୍ରୀ ଜଣଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ପୋଲିସକୁ ଆକୁଳ ନିବେଦନ କରିଛନ୍ତି। ଅପହରଣକାରୀ ଯୁବକ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଗତ 19 ତାରିଖ ଦିନ ଛାତ୍ରୀ ଜଣକ ସବୁଦିନ ପରି ସକାଳେ ଚାନ୍ଦବାଲିକୁ ଟ୍ୟୁସନକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଟ୍ୟୁସନ ସାର୍ଙ୍କ ସହ ଯୋଗାଯୋଗ କରିବାରୁ ସେ ଟାଟା ମ୍ୟାଜିକ୍ରେ ଘରକୁ ଯାଇଥିବା କହିଥିଲେ। ଖୋଜାଖୋଜି କରିବା ପରେ ଝିଅ ନିଖୋଜ ଥିବା ଜଣାପଡ଼ିଥିଲା। ପୂର୍ବରୁ ମତ ପରମାନନ୍ଦପୁର ଗାଁର ପୃଥ୍ୱୀରାଜ କରଣ ଝିଅକୁ ବିଭିନ୍ନ ସମୟରେ ହଇରାଣ କରୁଥିଲା। ସେ ହିଁ ଝିଅକୁ ଅପହରଣ କରିଥିବା ନେଇ ଝିଅର ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ଆଉ ତା ଭିତରେ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଝିଅଟି କେଉଁଠାରେ ଠିଆ ହୋଇଥିଲା, କିଭଳି ଭାବରେ ସେ ଅପହରଣ ହୋଇଛି, ବର୍ତ୍ତମାନ ତାର ଦୃଶ୍ୟ ସାମ୍ନାକୁ ଆସିଲାଣି।
ଚାହୁଁଛି ଆମ ଝିଅକୁ ଆମେ ଦେଖା କରି ତା ସାଙ୍ଗରେ କଥା ହେଇ ଆମେ ତାକୁ ନେଇଯିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଖାଲି ଅପେକ୍ଷା କରିଚାଲିଛନ୍ତି, ତୁମ ଝିଅ ଏଇ ଆସିବ, ଏଇ 2 ଘଣ୍ଟା ପରେ ଆସିବ, କାଲିକି ଆସିବ। ଆଉ ଏମିତି ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଝିଅ ସହିତ ଭେଟ ହେଇପାରୁନୁ। ଆମେ ଚାହୁଁଛୁ ଶୀଘ୍ର କେମିତି ଆମ ଝିଅ ଆସିକି ଆମ ସାମ୍ନାରେ ଠିଆ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ଯେଉଁଭଳି ଭାବରେ 19 ତାରିଖରେ ଏ ଘଟଣା କୁହାଯାଇଛି, ପୂର୍ବରୁ ମଧ୍ୟ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ କୌଣସି ଛାନଭିନ କରିନଥିଲା। ବର୍ତ୍ତମାନ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ? ଝିଅଟି ଏକ ନିଛାଟିଆ ଜାଗାରେ ଠିଆ ହୋଇଛି। ଟ୍ୟୁସନ ସାର୍ଙ୍କର କହିବା କଥା ଥିଲା ଟାଟା ମ୍ୟାଜିକ୍ରେ ସେ ଫେରିଛନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିଲେ କିଛି ଅଲଗା ପ୍ରକାର ଲାଗୁଛି। ଘଟଣା କ'ଣ?
ହଁ ମଧୁ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯୋଉ ଝିଅକୁ ଜୋର ଜବରଦସ୍ତ କାର ଭିତରକୁ ଭିଡ଼ିକି ନିଆହଉଛି, ସେହା ପୁରା ଟୋଟାଲ ବୟାନ କରୁଛି। ସିସିଟିଭି ଫୁଟେଜରୁ ଟୋଟାଲ ଜାଣି ହଉଛି ଯେ ଝିଅକୁ ଜବରଦସ୍ତ ନିଆହଉଛି। ତେଣୁ ଏ ଘଟଣା ପରିବାର ଲୋକ ତାର ଯୋଉ ରହିଲେ ଗୌରହରି ପଣ୍ଡା, ତା ବାପା ପରିବାର ତରଫରୁ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା ଗତ 19 ତାରିଖ ଦିନ। ଦୀର୍ଘ 10 ଦିନ ବିତି ଯାଇଛି। 10 ଦିନ ବିତି ଯାଇଥିଲା ମଧ୍ୟ କୌଣସି ପୋଲିସ, ତାର ପୋଲିସ ହାତ ଖାଲି କହିପାରିବା। ତ ଆଜି କଣ ହେଇଛି ନା, ଗତକାଲି ଚାନ୍ଦବାଲି ଆଇସି ଖବର ଦେଇଥିଲେ ସେ ଯୋଉ ପୀଡ଼ିତାର ପରିବାରକୁ, ଝିଅର ପରିବାରକୁ, ଯେ ଆଜି ସେ ଝିଅ ସହିତ ସେ ପୁଅ ଆମେ ସବୁ ଉଦ୍ଧାର କରିବୁ ଆଉ ପହଞ୍ଚିଯିବ। ତେଣୁ ତାଙ୍କ ପରିବାର ଲୋକ ଆଜି ଥାନାରେ ସକାଳ 10ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ। ସେ କହିବା କଥା କି ଦିନ 10ଟାରୁ ଆଜ୍ଞା 4ଟା ପାଖାପାଖି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ଆସିଲାନି। ତେଣୁ ଆଇଆଇସି କହିବା କଥା ନିଶ୍ଚିତ ଆସିବ, ଅପେକ୍ଷା କରନ୍ତୁ, ଆସିବ। କୌଣସି ସୂତ୍ରରୁ ଖବର ପାଇଛନ୍ତି କି କେମିତି ତାଙ୍କୁ ଧରା ହେଇଛି ସେଟା ତ ଜାଣି ହଉନି, କିନ୍ତୁ ଝିଅ ପହଞ୍ଚିବ ବୋଲି ଆଇଆଇସି ଚାନ୍ଦବାଲି ଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ପହଞ୍ଚିଯିବ ବୋଲି। ମଧୁ।
ଓକେ, ପୋଲିସ ଏ ବାବଦରେ କ'ଣ କହୁଛି? ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ ଜାରି ରଖିବ, ଅଧିକ ସୁବିଧା ହେବ ପୋଲିସକୁ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯୋଉଭଳି ଭାବରେ ଫୁଟେଜ ବୟାନ କରୁଛି ଯେ କି ଜୋର ଜବରଦସ୍ତ ଝିଅକୁ ନିଆଯାଉଛି, କାର ଭିତରୁ ଭିଡ଼ିକି ଅପହରଣ କରି ନିଆଯାଉଛି, କିନ୍ତୁ ପୋଲିସ ସେ ସିସିଟିଭି ଫୁଟେଜ ପାଇନଥିଲା। ଦୀର୍ଘ 10 ଦିନ ବିତି ଯାଇଛି। ତେଣୁ ଗଣମାଧ୍ୟମ ଆମେ ତାକୁ କଲେକ୍ସନ କରିବାରୁ, ଆଜି ବୁଲେଟିନ ଚଲେଇବାରୁ, ଯୋଉ ଲୋକଙ୍କ ସମସ୍ୟା ସେ ବୁଲେଟିନ ମାଧ୍ୟମରେ ପ୍ରସାରଣ, ଖବର ପ୍ରସାରଣ କରିବାରୁ ପୋଲିସ ତତ୍ପର ହେଇପଡ଼ିଛି। ଆଉ ଯାହା ପୋଲିସ ସୂଚନା ଦଉଛି ସେଥିରେ ସେ ସଫଳ ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ଝିଅକୁ ଧରିପାରିବ ବୋଲି, ସକ୍ଷମ ହେଇପାରିବ ବୋଲି ଯାହା ଆଇଆଇସି ଚାନ୍ଦବାଲିର କରୁଣାକର ରାଉତ ସୂଚନା ଦେଇଛନ୍ତି ମଧୁ।
ଓକେ, ନିହାତି ଭାବରେ। ଏବଂ ୟା ଭିତରେ ମାନସ, ଯାହା ସୂଚନା ଯେ ପରିବାର ଲୋକେ କହିଛନ୍ତି ପୃଥ୍ୱୀରାଜ କରଣ, ଯିଏକି ପରମାନନ୍ଦପୁର ଗାଁର ରହିଛନ୍ତି, ସେ ପୂର୍ବରୁ ମଧ୍ୟ ଝିଅକୁ ବାରମ୍ବାର ହଇରାଣ କରୁଥିଲେ। ସେ ବାବଦରେ ସେମାନେ ଥାନାରେ ପୂର୍ବରୁ ଏତଲା ଦେଇଥିଲେ କି? ବର୍ତ୍ତମାନ ଯେତେବେଳେ ଝିଅ ମିଳିନାହିଁ, ଥାନାରେ ତ ଏତଲା ଦେଇଛନ୍ତି, କିନ୍ତୁ ଯେତେବେଳେ ଯୁବକ ବାରମ୍ବାର ତାଙ୍କୁ ହଇରାଣ କରୁଥିଲେ ସେତେବେଳେ ସେ ବାବଦରେ ସେ ଥାନାରେ ଏତଲା ଦେଇଛନ୍ତି କି? ଚାନ୍ଦବାଲି ଆଉ ପରମାନନ୍ଦପୁର ମଧ୍ୟରେ ଡିଷ୍ଟାନ୍ସ କେତେ? ସେ ପିଲା ଏହି ଯୁବତୀଙ୍କୁ ଜାଣିଲା କିଭଳି? ସେ ବାବଦରେ କ'ଣ ସୂଚନା?
ହଁ ଦେଖନ୍ତୁ, ସେ ଝିଅଟି +3 ପଢେ। ତେଣୁ +3 ଷ୍ଟୁଡେଣ୍ଟ ଯେହେତୁ କଲେଜରେ, ତେଣୁ ସିଏ ସବୁବେଳେ ଯାଏ ଚାନ୍ଦବାଲି ଟ୍ୟୁସନ ହବା ପାଇଁ। ପୃଥ୍ୱୀରାଜ କରଣ ତ ବାଟରେ ଘାଟରେ ଏମିତି ଟ୍ୟୁସନ କେନ୍ଦ୍ରରେ ବହୁତ ହଇରାଣ କରେ, ବେଜିତ କରେ ବୋଲି ଯାହା ତାଙ୍କ ପରିବାର ସୂତ୍ରରୁ ଯାହା ଖବର ମିଳିଛି। ଆଉ ଏଫଆଇଆର ଟୋଟାଲ ସେ ଲେଖିଛନ୍ତି। ଏ ନେଇ କୌଣସି ଥର ବି ସେମାନେ ଥାନାରେ ଅଭିଯୋଗ କରିନାହାନ୍ତି। ଯେହେତୁ ଗୋଟେ ଛାତ୍ରୀର ଜୀବନ କାଳେ କିଏ ଜଗିବ କି ହଇରାଣ କରିବ, ସବୁ ଦୃଷ୍ଟି ଚାରି ଦିଗକୁ ଦୃଷ୍ଟି କରି ପରିବାର ଲୋକ କୌଣସି ତାଙ୍କର ପ୍ରତିକ୍ରିୟା ବା ଥାନାରେ ଅଭିଯୋଗ କରିନାହାନ୍ତି। ତେଣୁ ପରାନ୍ତପୁର ଯୋଉ କଥା ଆମେ କହିପାରୁଛନ୍ତି, ପରାନ୍ତପୁରରୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଯୋଉ ପୃଥ୍ୱୀରାଜ କରଣ ନାଁ ଦଉଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି, ପରାନ୍ତପୁରରୁ ଯୋଉ ଟ୍ୟୁସନ ଖାନ୍ତର ଟୋଟାଲ ମତ ପରାନ୍ତପୁରରୁ ଚାନ୍ଦବାଲି ହଉଛି ଟ୍ୟୁସନ କ୍ଷେତ୍ର 10 କିଲୋମିଟର ରହିଛି। ଆଉ ଗୋଟେ କଥା କହିପାରେ, ଯୋଉ ମହିଳା ଛକ ରହିଲା, ମିଡିଲ ପଏଣ୍ଟ ରହିଲା, ସେ ମହିଳା ଛକ ରହିଲା ଚାନ୍ଦବାଲିରୁ ମାତ୍ର 5ରୁ 6 କିଲୋମିଟର। ତେଣୁ ସେ ମେନ୍ ରୋଡରୁ ଆସିଛି ଟାଟା ଏସି ଗାଡିରେ, ଆସିଲା ପରେ ଝିଅକୁ ଅଟକା ଯାଇଛି ଟାଟା ଏସି ଗାଡି ଯୋଉ ପାସେଞ୍ଜର ଭ୍ୟାନରେ ଅଟକେଇ ତାକୁ କାରକୁ ଭିଡ଼ି ନେଉଥିବା ଦୃଶ୍ୟ ଆମେ ଦେଖିପାରୁଛୁ ସିସିଟିଭିରେ। ତେଣୁ କୌଣସି ଅଭିଯୋଗ ଥାନାରେ ହେଇନଥିଲା। ଆଜି ଯେହେତୁ ବଡ ଘଟଣା ଗୋଟେ ଘଟିଗଲା, ଯେହେତୁ ଅପହରଣ ହେଇଗଲା, ଆଉ ସେ ତା ମା ବି ଆମକୁ ଷ୍ଟେଟମେଣ୍ଟ ଦେଇଛି, ଯୋଉ ଝିଅର ମା, ପୀଡ଼ିତାର ମା, ସେ ଯେ କହିବା କଥା ଯେ କି ବହୁତ ଥର ମୋ ଝିଅ ଏମିତି ଅଭିଯୋଗ କରେ, ତେଣୁ ମୁଁ କିଛି କରିପାରେନି। ଆଉ ସେ ବି ଫୋନ ଯୋଗେ ମଧ୍ୟରେ କଥା ହେଇଛି ଯେ ମୁଁ କଟକରେ ଅଛି ଆଉ ମତେ ହଇରାଣ କରୁଛନ୍ତି, ମତେ କଣ ମେଡିସିନ ଦଉଛନ୍ତି, ଏମିତି ଅନେକ ଅଭିଯୋଗ ଅଛି। ବାଇକ୍ ମାଧ୍ୟମରେ ତାଙ୍କ ମା ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି। ସବୁ ପରେ ଆମେ କହିପାରିବା ବର୍ତ୍ତମାନ ଯୋଉ ଗୋଟିଏ ବଡ କଥା ହଉଛି ଯୋଉ
ଆପଣ ଖବର ଉପରେ ପୁରା ନଜର ରଖନ୍ତୁ। ପୋଲିସ ବର୍ତ୍ତମାନ ତଦନ୍ତ ତ ଜାରି ରଖିଛି। ସିସିଟିଭି ଫୁଟେଜ ବର୍ତ୍ତମାନ ଯେତେବେଳେ ଭାଇରାଲ ହେବାରେ ଲାଗିଲାଣି, ସେ ଫୁଟେଜ ମଧ୍ୟ ପୋଲିସ ପାଖରେ ପହଞ୍ଚିଲାଣି ଏବଂ ପୋଲିସ ତାକୁ ଆଧାର କରି ମଧ୍ୟ ତଦନ୍ତ କରୁଛି। ତେଣୁ କେତେ ଶୀଘ୍ର ଯୁବତୀଙ୍କ ପାଖରେ ପହଞ୍ଚି ପାରୁଛି ପୋଲିସ, ତା ଉପରେ ରହିବ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ, ଆପଣଙ୍କଠାରୁ ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମାନସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।